ଖବର ଅସ୍ପଷ୍ଟ। ଟ୍ରୋଲ ଖବର ଅନୁସାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରୋନା ସଂକ୍ରମଣରେ ମରିଛି। ଶୁକ୍ରବାର ଇସଲାମାବାଦ ଗୁପ୍ତଚର ଏଜେନ୍ସି ଦାବି କରିଛି, ଦାଉଦ ଏବଂ ପତ୍ନୀଙ୍କଠାରେ କରୋନା ପଜିଟିଭ। ଚିକିତ୍ସା ପାଇଁ ସେ ଦୁହିଁଙ୍କ ସମେତ ତାଙ୍କ ବଡିଗାର୍ଡମାନଙ୍କୁ କରାଚିସ୍ଥିତ ଆର୍ମି ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। ହେଲେ ଇସଲାମାବାଦ ଗୁପ୍ତଚର ଏଜେନ୍ସି ଦାବିକୁ ଖଣ୍ଡନ କରିଛି ଦାଉଦର ଭାଇ ଅନିସ ଇବ୍ରାହିମ। ଏ ଖବରରେ ସତ୍ୟତା ଅଛି ନା ଗୁଜବ, କିଛି ସ୍ପଷ୍ଟ ହେଇନି। କିନ୍ତୁ ଅସମର୍ଥିତ ସୂତ୍ରରୁ ପ୍ରକାଶ, ଭାରତୀୟ ଗୁଇନ୍ଦା ବିଭାଗ ଆଇଏସ୍ଆଇ କାଳେ କହୁଛି ଯେ ଦାଉଦକୁ ବିଷ ଦେଇ ମାରିଦେଇଛି ପାକିସ୍ତାନ। ଏମିତି ପରିସ୍ଥିତିରେ ଦାଉଦ ମୃତ ନା ତାର ମୃତ୍ୟୁ ଖବର କେବଳ ଗୁଜବ, ଏକଥା ସ୍ପଷ୍ଟ କରିନାହିଁ ଭାରତୀୟ ଗୁଇନ୍ଦା ବିଭାଗ। ପ୍ରକାରାନ୍ତରେ ପାକିସ୍ତାନର ମିଛ ଧରାପଡ଼ିଛି। ସନ୍ତ୍ରାସବାଦକୁ ଲାଳନ ପାଳନ କରୁଥିବା ପାକିସ୍ତାନ ପରିସ୍ଥିତିରେ ପଡ଼ି ଦାବି କରୁଛି ଦାଉଦ ଜୀବିତ ଏବଂ ପରୋକ୍ଷରେ ପାକିସ୍ତାନ ସରକାର ସ୍ୱୀକାର କରିଛି, ଭାରତର ଏହି ମୋଷ୍ଟ ୱାଣ୍ଟେଡକୁ ସେ ଆଶ୍ରୟ ଦେଇଛି। 1993 ମାର୍ଚ୍ଚ ମୁମ୍ବାଇ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ ଭାରତ ଛାଡ଼ିବା ପରେ ସେ ଗଲ୍ଫ ଦେଶ ଏବଂ ପରେ ପାକିସ୍ତାନରେ ଆଶ୍ରୟ ନେଇଥିଲେ। 27 ଡିସେମ୍ବର 1955ରେ ମହାରାଷ୍ଟ୍ରର ରତ୍ନାଗିରିରେ ଜନ୍ମିତ ଦାଉଦ ଇବ୍ରାହିମଙ୍କ ପିତା ଶେଖ ଇବ୍ରାହିମ ଅଲି କସରତ ମୁମ୍ବାଇ ପୋଲିସର ଜଣେ କନେଷ୍ଟବଳ ଥିଲେ। ଡାଜି ହାଜି ମସ୍ତାନ ଏବଂ ଡ୍ରାଙ୍ଗିଂ ସହ ଗ୍ୟାଙ୍ଗଷ୍ଟାର ଭାବରେ ଗ୍ୟାଙ୍ଗ ୱାର କରିଥିଲେ। ଦାଉଦଙ୍କ ଅପରାଧିକ ରେକର୍ଡ ସମୟ ସହିତ ବଦଳିବାକୁ ଲାଗିଲା। ଆଫଗାନିସ୍ତାନରୁ ଆସିଥିବା ପ୍ରବାସୀମାନଙ୍କୁ ନେଇ ହାଜି ମସ୍ତାନ ଏବଂ ପଠାନ ଗ୍ୟାଙ୍ଗ ମଧ୍ୟରେ ଲଢ଼େଇ ପରେ ଦାଉଦ ବହୁତ ଶକ୍ତିଶାଳୀ ଓ ବିପଜ୍ଜନକ ହୋଇଥିଲେ। Bureau report, metro TV.